ସାଧାରଣ ନିର୍ବାଚନ 2024 ନିମନ୍ତେ ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ବିଜେଡିରୁ ଅଂଶୁମାନ ମହାନ୍ତି ଘୋଷଣା ପରେ ବିଜେଡି କର୍ମୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଭୁବନେଶ୍ୱର ବିଜେଡିର ଶଙ୍ଖ ଭବନରୁ ବିରାଟ ଶୋଭାଯାତ୍ରାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କୁ ଧରି କଟକ ଚାନ୍ଦବାଲି ରାସ୍ତାର କୁଳିଆ ରଘୁନାଥଜୀଉ ମନ୍ଦିର ନିକଟରେ ପହଞ୍ଚିଥିଲେ। ହଜାର ହଜାର ସମର୍ଥକ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ରଘୁନାଥଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ନିଶ୍ଚିତ କୋଇଲି ଥାନା ଛକ ନିକଟରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶହ ଶହ ମହିଳାମାନେ ନିଶ୍ଚିତ କୋଇଲି ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ରହି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ସାଂସଦ ପ୍ରାର୍ଥୀଙ୍କ ସମେତ ବିଧାୟକମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସେଠାରେ ଉପସ୍ଥିତ ଥିବା ଶହ ଶହ ମହିଳା ଏବଂ କର୍ମୀମାନଙ୍କୁ ଅଭିଭାଷଣ ଦେଇ କରିଥିଲେ, ମାହାଙ୍ଗା ମାଟି ଏବଂ ବଡ଼ ଭାଇ ପ୍ରତାପଙ୍କ ମାଟିରୁ ମୁଁ ମୋ ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛି। ଏହା କହିବା ସହିତ ପ୍ରତାପ ଭାଇ ଯେଭଳି ଆପଣଙ୍କ ସହିତ ଅଛନ୍ତି ଏବଂ ରହିବେ ମଧ୍ୟ, ଆପଣମାନେ ପ୍ରତାପ ଭାଇ ଭଳି ଆଶୀର୍ବାଦ କର ବୋଲି କହିଥିଲେ।
ଆଜି ଏ ପବିତ୍ର ମାଟି, ଯେଉଁଟା ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି, ଏ ପବିତ୍ର ମାଟିରେ ଆପଣମାନେ ଦେଖୁଥିବେ ମୋ ସହିତ ଅଛନ୍ତି ବଡ଼ ଭାଇ ପ୍ରତାପ ଭାଇ, ବଡ଼ ଭାଇ ଧ୍ରୁବ ଭାଇ ଏବଂ ପ୍ରଶାନ୍ତ ଭାଇ। ଆଜି ବିଜୁ ଜନତା ଦଳ ତାର ଅଭିଯାନ ଏ ପବିତ୍ର ମାଟିରୁ ଆରମ୍ଭ କରିଛି। ଯେଉଁ ସ୍ୱପ୍ନ ସ୍ୱର୍ଗତ ବିଜୁ ବାବୁ ଦେଖିଥିଲେ, ଯେଉଁ ପରିକଳ୍ପନା ନୂତନ ଓଡ଼ିଶା ଗଠନର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ତାକୁ ସାକାର କରିବା ପାଇଁ ବିକାଶ ହେଇଛି। ଏ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଦ୍ୱିଗୁଣିତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ଏ ଅଭିଯାନ ଏ ପବିତ୍ର ମାଟିରୁ ଆରମ୍ଭ ହେଲା।
ନିଶ୍ଚିତ କୋଇଲିରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।